ଗୋଟିଏ ଯାଦୁଇ ଜଙ୍ଗଲରେ ଗୋଟିଏ ଯାଦୁଇ ଲଙ୍କା ଥାଏ। ଯାଦୁଇ ଲଙ୍କାର ଗୋଟିଏ ସାଙ୍ଗ ଥାଏ, ଯାହାର ନାଁ ଟୁନି ଚଢ଼େଇ ଥାଏ।
ଆରେ, ଏକାଟିଆ ଏ ଜଙ୍ଗଲରେ ବୁଲି ବୁଲି ଭଲ ଲାଗୁନି। ମୁଁ ଯାଉଛି, ମୋ ସାଙ୍ଗ ପାଖକୁ ଯିବି।
ତାହାପରେ ଯାଦୁଇ ଲଙ୍କାଟି ଉଡ଼ିକି ତା ସାଙ୍ଗ ପାଖକୁ। ଜଙ୍ଗଲରେ ଏକ ଦୁଷ୍ଟ କାଳୁ କାଉ ଥାଏ। ଦୁଷ୍ଟ କାଳୁ କାଉ ସେ ଯାଦୁଇ ଲଙ୍କାର ଉଡ଼ିଯିବାର ଦେଖି, ଆରେ, ଇଏ ତ ଯାଦୁଇ ଲଙ୍କା, ଇଏ ଟୁନି ଚଢ଼େଇର ସାଙ୍ଗ। ମୁଁ ଯାଉଛି, ଏ ଯାଦୁଇ ଲଙ୍କାକୁ ମାରିଦେବି, ନହେଲେ ଟୁନି ଚଢ଼େଇକି ଇଏ ଧନୀ କରିଦବ। ହଁ, ଯାଦୁଇ ଲଙ୍କା ଟୁନି ଚଢ଼େଇ ପାଖରେ ଯାଇ ପହଞ୍ଚେ। ଆରେ ଯାଦୁଇ ଲଙ୍କା, ମୁଁ ଯାଉଛି ଟିକେ ବାହାରେ ବୁଲି ଆସିବି। ହଁ, ଟୁନି ଚଢ଼େଇ ଘରେ ନଥିବା ବେଳେ କାଳୁ ଚଢ଼େଇ ଆସେ। ଆରେ, ଆଜି ତ ଭଲ ମଜା ହେଲା, ତେତେ ଆଜି ମାରିବି, ତେତେ ମୋ ହାତରୁ କିଏ ବଞ୍ଚେଇ ପାରିବେନି।
ଆରେ, ତୋର ଏତେ ସାହସ, ତୁ ମତେ ମାରିବୁ? ଦେଖ ମୋ ଯାଦୁର ବଳ। ହଁ।
ଯାଦୁଇ ଲଙ୍କାଟି ତା ଯାଦୁ ବଳରେ କାଳୁ କାଉକୁ ମାରିଦିଏ। କାଳୁ କାଉ ଛଟପଟ ହୋଇ ମରିଯାଏ। ଗୋଟିଏ ଜଙ୍ଗଲରେ କୁହୁକ ଅଣ୍ଡା ଥାଏ। କୁହୁକ ଅଣ୍ଡାର ଗୋଟେ ପୁଅ ଥାଏ।
ମା, ମା, ମୁଁ ଯାଉଛି ଟିକେ ଜଙ୍ଗଲ ଆଡ଼େ ବୁଲି ପଡ଼ି ଆସେ, ବସି ବସି ମତେ ଭଲ ଲାଗୁନି।
ହଉ ପୁଅ, ତୁ ଯା, ଜଙ୍ଗଲ ଆଡ଼େ ବୁଲିକି ଆସିବୁ, କିନ୍ତୁ ଡେରି କରିବୁନୁ, ବୁଝିପାରିଲୁ ମୋ କଥା ପୁଅ? ତାହାପରେ କୁହୁକ ଅଣ୍ଡାର ପୁଅ ଜଙ୍ଗଲ ଆଡ଼କୁ ବୁଲିବାକୁ ଗଲା। ତାହାପରେ କୁହୁକ ଅଣ୍ଡାର ପୁଅ ବହୁ ଦୂରକୁ ଚାଲିଗଲା।
ଆରେ, ମୁଁ କୋଉ ଜଙ୍ଗଲକୁ ପଳେଇ ଆଇଲି, ଆଉ ବାଟ ପାଉନି, ମୁଁ କେମିତି ଯିବି?
କୁହୁକ ଅଣ୍ଡା କାନ୍ଦୁଥିବାର ଦେଖି ଟୁନି ଶୁଣେ। ଟୁନି ତାହାପରେ କୁହୁକ ଅଣ୍ଡା ପାଖକୁ ଯାଏ।
ଆରେ ଅଣ୍ଡା, ତୋର କ'ଣ ହେଲା ଆଉ କାହିଁକି କାନ୍ଦୁଛୁ?
ମୁଁ ବହୁତ ଦୂରକୁ ଚାଲି ଆସିନି ଯେ ମୋ ମା ପାଖରୁ, ମୋତେ ଟିକେ ଛାଡ଼ି ଦେଇ ଆସ। ହଁ। ତାହାପରେ ଟୁନି ଚଢ଼େଇ ସେ କୁହୁକ ଅଣ୍ଡାକୁ ନେଇ ତା ମା ପାଖରେ ଛାଡ଼େ। କୁହୁକ ଅଣ୍ଡାର ତା ମା ଦେଖି ବହୁତ ଖୁସି ହୋଇଯାଏ।
ଆଉ କେବେ ବି ଅଣ୍ଡାକୁ ଛାଡ଼ିବନି। ହଁ।
ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ରହୁଥାଏ। ଟୁନି ଚଢ଼େଇର ଗୋଟିଏ କୁନି ପୁଅ ଥାଏ।
ପୁଅ, ମୁଁ ବୁଝିପାରୁଛି ତୋତେ ବହୁତ ଜୋର ଭୋକ କରୁଥିବ। ହଁ, ମୁଁ ଯାଏ। ହଁ ମା, ମୋତେ ଜୋରସେ ଭୋକ କଲାଣି, ଯାଅ ମୋ ପାଇଁ କିଛି ଖାଇବା ଆଣିବ।
ସେହି ଜଙ୍ଗଲରେ ଏକ କାଳୁ କାଉ ରହୁଥାଏ। କାଳୁ କାଉ ବହୁତ ବଡ଼ ଚୋର ଥାଏ। ତାପରେ କାଳୁ କୁହେ, ଆରେ, ଟୁନି ତ ନାହିଁ, କୁଆଡ଼େ ଗଲା? ତା ବସାରେ ଏବେ ତା ଛୁଆଟି ଥବ, ମୁଁ ଯାଏ ତା ଛୁଆକୁ ନେଇ ବିକ୍ରି କରିଦେବି। ହଁ, ଟୁନି ଚଢ଼େଇ ନଥିବା ସମୟରେ ସେଇ ସମୟରେ କାଳୁ ଚୋର ଆସି ଟୁନିର କୁନି ପୁଅକୁ ସେଠାରୁ ନେଇ ଚାଲିଯାଏ।
ଆରେ, ମୁଁ ଇଏ କ'ଣ ଦେଖୁଛି? ମୋ କୁନି ପୁଅ କୁଆଡ଼େ ଗଲା? ହେ ଭଗବାନ!
କାଳୁ ଯେମିତି ଚୋରି କରିଥିଲା, କାଳୁର ପୁଅକୁ ରାକ୍ଷସ ଖାଇଦେଲା। ସେଇ ସମୟରେ କାଳୁ ଆସି ପହଞ୍ଚେ।
ହେ ଭଗବାନ, ମୋ ପୁଅକୁ ବି ଚୋରି କରି ନେଇଗଲା।
ଆରେ ଟୁନି, ତୁ ମନ ଦୁଃଖରେ କ'ଣ ପାଇଁ ବସିଛୁ? ତୋର କ'ଣ ହେଲା କହ ଟୁନି, ତୁ ମନ ଦୁଃଖରେ କ'ଣ ପାଇଁ ବସିଛୁ? ଆରେ କାଉ ଭାଇ, କ'ଣ କହିବି ତମକୁ, ପିଲାମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ କହିବି? ଆରେ ସାଙ୍ଗମାନେ, ଟୁନିର ଖୁସି ପାଇଁ ତମେ କ'ଣ ଏତିକି କରିପାରିବନି? ଟମ୍ ଇନ୍ ଓଡ଼ିଶା ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ଚିହ୍ନ ନାଲିଟିକୁ ଦବେଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଙ୍ଗଲରେ ଏକ ମଦୁଆ କାଉଟି ରହୁଥିଲା। ବହୁତ ରାଗିଥିଲା। ତାର ନାମ ଥିଲା କାଳୁ। କାଳୁ କାଉ କହିଲା,
ଆରେ, ଏ ଜଙ୍ଗଲରେ ବସି ବସି ଭଲ ଲାଗୁନି, ଯାଉଛି ଟିକେ ବାହାର ଆଡ଼େ ବୁଲି ଆସିବି। ଚଢ଼େଇମାନେ ନୂଆ ନୂଆ ଦୋକାନ କରିଛନ୍ତି, ଯାଉଛି ବଟି ଆଦାୟ କରିବି, ଯାଏ।
ତାହାପରେ କାଳୁ କାଉଟି ଚାଲିଯାଏ ବଟି ଆଦାୟ କରିବା ପାଇଁ। ସେହି ଜଙ୍ଗଲରେ ଟୁନା କାଉଟି ଏକ ଫଳ ଦୋକାନଟି କରିଥାଏ ଏବଂ ତାର ବେପାର ବହୁତ ଭଲ ଚାଲିଥାଏ।
ଆରେ ଫଳ ନବ ଫଳ, କିଏ କୋଉଠି ଅଛ ଜଲ୍ଦି ଆସ। ଫଳ ନବ ଫଳ, ତାଜା ତାଜା ଫଳ, ଜଲ୍ଦି ଆସ, କିଏ ନବ ଫଳ? ନବ ଫଳ, ବହୁତ ଶସ୍ତାରେ, କିଏ ନବ ଜଲ୍ଦି ଆସ, ଫଳ ନବ ଫଳ।
ସେହି ସମୟରେ କାଳୁ କାଉଟି ଟୁନି କାଉ ପାଖରେ ଆସି ପହଞ୍ଚିଲା ଏବଂ କାଳୁ କାଉ ଟୁନି କାଉକୁ କହିଲା,
ଆରେ, ଜଙ୍ଗଲରେ ତ ତୁ ନୂଆ ଦୋକାନଟି କରିଛୁ, ତୋର ଦୋକାନ ତ ଭଲ ଚାଲୁଥିବ। ହଉ, ତୁ ମୋତେ ବଟି ଦେ ଜଲ୍ଦି।
ଆରେ କି କଥା, ତମକୁ କ'ଣ ବଟି ଦେବି? ତମେ କ'ଣ ଏଠି ଦାଦାଗିରି ଦେଖାଉଛ? ମୁଁ ବଟି ଫଟି ଦେଇପାରିବିନି, ଚାଲିଯାଅ।
ଆରେ ଚୁପ୍, ତୋର ମୋତେ ଦବୁ ନା ନାହିଁ? ହଉ ଠିକ୍ ଅଛି, କାଲିଠୁ ଏଠି ତୁ ଦୋକାନଟି କରିପାରିବୁନୁ। ଚୁପ୍ ତୋର ବଟି ଦେ, ନହେଲେ ଜାଣିବୁ ମୋତେ।
ଆରେ ଭାଇ,
ମୋର ତ ପଇସା ନାହିଁ, ମୁଁ ତୁମକୁ କେମିତି ଆଣିଦେବି? ମୁଁ ଦୋକାନଟି ନୂଆ କରିଛି, ପଇସା ନାହିଁ।
ଆରେ, ମୁଁ ତୋତେ ଥରେ କହିଲି, ବଟି ଦବୁ ନା ନାହିଁ? ନହେଲେ ତୋର ସବୁ ଫଳ ଫୋପାଡ଼ି ଦେବି। ଜଲ୍ଦି ବଟି ଦେ, ଜଲ୍ଦି ଦିଏ ମୋତେ।
ତାହାପରେ ଟୁନା କାଉ ଡରିକି କାଳୁ କାଉକୁ ପଇସା ଦେଲା ଏବଂ ତାହାପରେ କାଳୁ କାଉଟି କହିଲା,
ଆରେ ହଁ, ତୋତେ ଯେତେବେଳେ ମାଗିବି ଏମିତି ଭଲରେ ଭଲରେ ପଇସା ଦେଇଦେବୁ, ନହେଲେ ମୋତେ ଜାଣିବୁ।
ତାହାପରେ କାଳୁ କାଉଟି ଟୁନା କାଉ ପାଖରୁ ବଟି ଆଦାୟ କରି ଚାଲିଗଲା। ଗୋଟିଏ ଦିନର କଥା, ଟୁନା କାଉ ତାର ସାଙ୍ଗ ପିଲାମାନଙ୍କ ପାଖକୁ ଯାଉଥିଲା ଏବଂ ତାର ସାଙ୍ଗମାନେ ଏକ ପଡ଼ିଆରେ ବସିଥିଲେ। ଟୁନା କାଉ ସେଇ ସମୟରେ ତା ସାଙ୍ଗ ପିଲାମାନଙ୍କ ପାଖରେ ଯାଇ ପହଞ୍ଚି କହିଲା, ସାଙ୍ଗମାନେ, ଆଉ କ'ଣ ଖବର? ତମ ଦେହ ସବୁ ଭଲ ଅଛି ତ? ଆଉ କେବେ ମୋ ଦୋକାନ ଆଡ଼କୁ ବୁଲି ଆସ, ତମକୁ ଫଳ ମାଗଣାରେ ଖୁଆଇବି। କ'ଣ କହୁଛ ସାଙ୍ଗମାନେ, ଆସିବ? ଆରେ, ଟୁନା କାଉର ତ ଭଲ ବେପାର ହଉଛି, ସେଥିପାଇଁ ମତେ ଲାଗୁଛି ଖୁସିରେ ଆସି କହୁଛି ମାଗଣାରେ ଫଳ ଦେବ ବୋଲି। ମୁଁ ଠିକ୍ କହିଛି ନା କାଉ? କ'ଣ କହୁଛ କାଉ ଭାଇ? ଆରେ ନାଇଁ ସାଙ୍ଗ, ଦୋକାନ ଏତେ ଭଲ ବି ଚାଲୁନି, କ'ଣ କରିବି ସାଙ୍ଗ? ଆରେ କାଳୁ ଭାଇ, ତମ ଦୋକାନ ତ ଭଲ ଚାଲୁଥିବ, ମନା କରୁଛ କ'ଣ ପାଇଁ? ଆରେ ନାଇଁ ଟୁନି, ଦୋକାନ ଭଲ ଚାଲୁନି। ସେ ମଦୁଆ କାଳୁ କାଉ ଆସି ସବୁଦିନ ବଟି ମାଗୁଛି, କୋଉଠୁ ପଇସା ଆଣିଦେବି? ବଟି ଯଦି ନ ଦିଏ ସିଏ ମତେ ମାରିବ, ମୁଁ ସେଥିପାଇଁ ବଟି ଦେଇଦଉଛି। ଆରେ ସାଙ୍ଗ, ତମେ କାହିଁ ତାକୁ ଡରୁଛ? ଚାଲ ତା ପାଖକୁ ଯାଇ ତାକୁ ଉଚିତ ଶିକ୍ଷା ଦେଇକି ଆସିବା। କ'ଣ କହୁଛ କାଉ ଭାଇ? ଚାଲ ଯିବା ତା ପାଖକୁ। ଆରେ ନାଇଁ ନାଇଁ, ତା ପାଖକୁ ଯିବାନି, ସେ ମଦୁଆ କାଉ ବହୁତ ରାଗି, ଆମକୁ ମାରିବ। ଓହୋ, ମୁଁ ତମକୁ ଥରେ କହିଲି ନା, ଚାଲ, କିଛି କରିବନି, ସିଏ ଆମକୁ ମାରିବନି। ଚାଲ, ତମର ମୋର ମିଶିକି ଯିବା, ତାକୁ ଉଚିତ ଶିକ୍ଷା ଦେଇକି ଆସିବା। ଟୁନି ଚଢ଼େଇ ଏବଂ ଟୁନା କାଉ ଦୁଇ ଜଣ ମିଶିକି ଗଲେ ମଦୁଆ କାଳୁ ପାଖକୁ। ମଦୁଆ କାଳୁ କାଉ ଏକ ଚେୟାର ଉପରେ ବସି ମଦ ପିଉଥାଏ ଏବଂ ସେହି ସମୟରେ କାଉ ଏବଂ ଟୁନା ଚଢ଼େଇ ଦୁଇ ଜଣ ଆସି ମଦୁଆ କାଳୁ ପାଖରେ ପହଞ୍ଚିଲେ। ମଦୁଆ କାଉ ମଦ ପିଉଥିବା ବେଳେ ଟୁନି ଚଢ଼େଇ ଏବଂ ଟୁନା କାଉ ଦେଖୁଥିଲେ ଏବଂ ତାହାପରେ ମଦୁଆ କାଳୁ କାଉ କହିଲା,
ଆରେ, ତମମାନଙ୍କୁ କ'ଣ ଜଣା ପଡ଼ୁନି ମୁଁ ଏଠି ମଦ ପିଉଛି, ତମେମାନେ ଏଠି ଆସି ବସିଛ? ଯାଅ, ଚୁପ୍ ତୋର ଏଠୁ ମୋ ଆଖି ଆଗରୁ ଚାଲିଯାଅ, ନହେଲେ ମୋତେ ଜାଣିବ। ଯାଉଛ ନା ନାହିଁ?
ଆରେ ନାଇଁ, ଆମେ ଏଠୁ ଯିବୁନୁ। ତମେ ଆମ ଟୁନା କାଉ ପାଖରୁ ବଟି ଆଦାୟ କରିଛ, ଆମ ଟଙ୍କାଟା ଫେରେଇ ଦିଅ, ଆମେ ଏଠୁ ଚାଲିଯିବୁ। ଦିଅ ଆମ ଟଙ୍କା। ଆରେ ହଁ ମଦୁଆ କାଉ, ଆମ ଟଙ୍କାଟା ଫେରେଇ ଦିଅ, ଆମେ ଏଠୁ ଚାଲିଯିବୁ, ନହେଲେ ଯାହା ହବ ଦେଖିବ। ଦିଅ ଆମ ଟଙ୍କା, ଆମେ ଏଠୁ ଚାଲିଯିବୁ। ଭଲରେ ଭଲରେ କହୁଛୁ, ଆମ ଟଙ୍କାଟା ଫେରେଇ ଦିଅ।
ଆରେ, ତମକୁ ଥରେ କହିଲି, ତମେ ଏଠୁ ଚାଲିଯାଅ, ତମ ଟଙ୍କା ମୁଁ ଫେରେଇବିନି। ଯାଅ, ଯାହା କରିବା କଥା କର, ନହେଲେ ଏବେ ବହୁତ ମାଡ଼ ଖାଇବ। ଏଠୁ ଚାଲିଯାଅ।
ଆରେ ନାଇଁ, ଆମେ ଏଠୁ ଯିବୁନୁ, ତମେ ଯାହା କରିବା କଥା କର, ଆମ ଟଙ୍କା ନଦେଲେ ଆମେ ଏଠୁ ତାପରେ ମଦୁଆ କାଳୁ କାଉ ରାଗିଯାଇ ଟୁନି ଚଢ଼େଇକି ବହୁତ ମାଡ଼ ମାରିଲା।
ତାପରେ
ଟୁନି ଚଢ଼େଇ ସେଠାରୁ ଡରିକି ଚାଲିଗଲା। ତାପରେ ଟୁନା କାଉ ଉପରେ ବହୁତ ମାଡ଼ ପଡ଼ିଲା। ତାପରେ ଟୁନା କାଉ ବି ସେଠାରୁ ଚାଲିଗଲା। ଆରେ ସାଙ୍ଗ, ସେ ଆମ କଥା ଶୁଣୁନି, ଆମେ କ'ଣ କରିବା? ଆମକୁ ତ ବହୁତ ମାଡ଼ ମାରିଲା, କ'ଣ କରିବା? ଆରେ ହଁ ଟୁନି, କ'ଣ କରିବା? ମୁଁ ତତେ କହୁଥିଲି ସେ ବହୁତ ରାଗି, ଆମେ ସେଠାକୁ ଯିବାନି ବୋଲି, ତୁ କହିଲୁ। ହଉ ଛାଡ଼ ସାଙ୍ଗ, ତା କଥା କହନି, ସେ ବହୁତ ରାଗି ଏବଂ ତା କଥାରେ ତୁ ଜମା ବି ଯିବୁନୁ। ଏଥର ବଟି ମାଗିଲେ ସେମିତି କିଛି ଟଙ୍କା ଦେଇଦେବୁ। ଆରେ ହଁ, ଆଉ କ'ଣ କରିବି? ସେ ତ ମଦୁଆଟି ଆଉ ଦାଦାଗିରି ଦେଖାଉଛି, ମୋ ଦୋକାନ ଫୋପାଡ଼ି ଦବ, ମୁଁ କ'ଣ କରିବି?
ଗୋଟିଏ ଦିନ ମଦୁଆ କାଳୁ କାଉଟି ଯାଉଥିବା ସମୟରେ ତା ମୁଣ୍ଡ ବୁଲାଇବା କାରଣରୁ ପଡ଼ିଗଲା।
ଆରେ, ଏ କାଉଟିର କ'ଣ ହେଲା? ଇଏ କ'ଣ ପଡ଼ିଗଲା ହଠାତ୍ କିନା? ଏଠି ତ କିଏ ନାହାନ୍ତି, ମୁଁ ଯାଉଛି ଆଖପାଖରେ କିଏ ଥିବେ ଡାକେ, ଆକୁ ଟିକେ ଉଠେଇବୁ ଯାଏ।
ତାପରେ ରଙ୍ଗୀନ ଚଢ଼େଇଟି ଗଲା ଡାକିବାକୁ ଏବଂ ଆଖପାଖରେ ଟୁନି ଏବଂ ଟୁନା ଦୁହେଁ ବସିଥିଲେ। ଯାଇ କହିଲା,
ଆରେ ଚଢ଼େଇମାନେ, ତମେ ଜଲ୍ଦି ଆସ, କିଏ ଜଣେ ପଡ଼ିଯାଇଛି, ତାକୁ ଟିକେ ଉଠେଇ ଦେବା।
ତାପରେ ଟୁନା ଏବଂ ଟୁନି ଦୁହେଁ ମିଶିକି ଗଲେ ଏବଂ ଯାଇ ଦେଖିଲେ,
ଆରେ, ଏ ମଦୁଆ କାଳୁ କାଉଟି ତ ମଦ ପିଇକି ପଡ଼ିଛି, ମତେ ଲାଗୁଛି ଆର କ'ଣ ହେଇଯାଇଛି ବୋଧେ। କ'ଣ କରିବା ଟୁନି?
ଆରେ ହଁ, ଇଏ ତ ମଦୁଆ କାଳୁ କାଉ, ଏଠି କଣ ଏମିତି ପଡ଼ିଛି? କଣ କରିବା? ଆରେ ଟୁନି, ଇଏ ଏମିତି ପଡ଼ିଥାଉ, ଆକୁ ମେଡିକାଲ ନେବାନି, ଚାଲ ଆମେ ପଳେଇବା, ଏମିତି ସେ ପଡ଼ିଥାଉ। କଣ କହୁଛୁ ଟୁନି? ଆରେ ନାଇଁ ନାଇଁ, ଏମିତି ଅବସ୍ଥାରେ ଛାଡ଼ିକି ଯିବା ଭଲ ନୁହେଁ, ଚାଲ ଆକୁ ମେଡିକାଲ ନେଇଯିବା, ଚାଲ ଯିବା। ତାପରେ ଟୁନି ଚଢ଼େଇ ଏବଂ ଟୁନା କାଉ ଦୁହେଁ ଜଣ ମିଶିକି ନେଲେ କାଳୁ କାଉକୁ ମେଡିକାଲ। କାଳୁ କାଉ ଦେହ ବହୁତ ଖରାପ ହୋଇଯାଇଥିଲା, କାରଣ ସେ ବହୁତ ମଦ ପିଉଥିଲା। କିଛି ଦିନ ପରେ କାଳୁ କାଉଟି ଦେହ ବହୁତ ସୁସ୍ଥ ହୋଇଗଲା। ତାପରେ କାଳୁ କାଉ ଟୁନି ଚଢ଼େଇ ଏବଂ ଟୁନା କାଉକୁ ଦେଖିଲା। ତାପରେ କାଳୁ କହିଲା,
ଆରେ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଜୀବନଟି ବଞ୍ଚେଇଥିବାରୁ। ମୁଁ ତମ ସହିତ ଯାହା କରିଛି ମୋତେ କ୍ଷମା କରିଦେବ। ତମକୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଆମେ ତମକୁ ଏକା ଛାଡ଼ି ଆସିନଥାନ୍ତୁ। ମୁଁ ତୁମକୁ ଗୋଟେ କଥାଟେ କହିବି, ଆମର ରଖିବ କାଳୁ ଭାଇ?
ଆରେ ହଁ, ତମେ ଯାହା କହିବ ମୁଁ ତୁମ କଥାଟା ରଖିବି ଏବଂ ତମ ଟଙ୍କା ଯେଉଁ ନେଇଥିଲି ମୁଁ ତୁମକୁ ଫେରେଇ ଦେବି। ମୁଁ ସତ କହୁଛି, ତମେ ଯାହା କୁହ ମୁଁ ତମ କଥାଟି ରଖିବି।
କାଳୁ ଭାଇ, ତମେ ବହୁତ ଭଲ, କିନ୍ତୁ ତମେ ମଦ ଛାଡ଼ିଦିଅ, ମଦ ଦେହ ପାଇଁ ଭଲ ନୁହେଁ।
ଠିକ୍ ଅଛି ଟୁନି ଚଢ଼େଇ, ମୁଁ ମଦ ଛାଡ଼ିଦେବି। ସତ କହୁଛି, ମୁଁ ଆଉ କେବେ ପିଇବିନି। ମୁଁ ତୁମ ସହ ମିଶିକି ରହିବି। ମୋର ଭୁଲ ହେଇଯାଇଛି, ଆଉ କେବେ ବି ପିଇବିନି ମଦ।
ମଦ ପିଇଲେ ଦେହ ପାଇଁ ବହୁତ କ୍ଷତିକାରକ, ତମେ ଜାଣିଛ, ତଥାପି ମଦ ପିଉଛ। ଏମିତି ଜମା ବି କରିବନି। ମୁଁ ତୁମ ସହ ଯାହା ଝଗଡ଼ା କରିଛି ମୋତେ କ୍ଷମା କରିଦିଅ।
ତାପରେ ମଦୁଆ କାଳୁ କାଉ ଭଲ ହେଇଗଲା ଏବଂ ଟୁନିର କଥା ଶୁଣି ସେ ଆଉ ମଦ ପିଇଲା ନାହିଁ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।